ଆଜି ଆମେ ଜାଣିବା ଗୋଟେ ହେଲ୍ଦି ଆଇଟମ୍ ପିଠଉ ଦେଇ ପିତା ଶାଗ ବରା କିପରି ଭାବରେ ବନେଇବା। ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗେ, ଦେହ ପାଇଁ ବହୁତ ଉପକାରୀ। ଆପଣମାନେ ଜାଣିଥିବେ ନିଶ୍ଚିତ, ପିତା ଶାଗ ଆମ ଦେହ ପାଇଁ ବହୁତ ଉପକାରୀ। କଲରା ହଉ କିମ୍ବା ନିମ୍ବକଡ଼ ହଉ କି ପିତା ଶାଗ ହଉ, ଯେକୌଣସି ପିତାର ଆଇଟମ୍ ହଉ, ଆମ ଦେହ ପାଇଁ ବହୁତ ହେଲ୍ଦି। ତେଣୁ ଏହାର କ୍ୱାଣ୍ଟିଟି ଟିକେ ଅଧିକ ଖାଇଲେ ଗ୍ୟାସ୍ ହୁଏ, ତେଣୁ ପିତାଟି ଟିକେ କମ୍ ଖାଇବେ, ବହୁତ ଭଲ ଆମ ଦେହ ପାଇଁ। ଚାଲନ୍ତୁ, ଏଇ ପିତା ଶାଗରେ ପିଠଉ ଦେଇ ବରା କିପରି ଭାବରେ ବନେଇବେ, ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ଅଲରେଡ଼ି ବନେଇ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କିପରି ଭାବରେ ବନେଇବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରେସିପି ସେୟାର କରିବି। ପିତା ଶାଗକୁ ନେଇ କିପରି ଭାବରେ ଗୋଟେ ବରା ବନେଇବେ। ଏହା ବନେଇବା ବହୁତ ସହଜ। ଆପଣମାନେ ଜାଣିଥିବେ ପିତା ଶାଗ ଆମ ଦେହ ପାଇଁ ବହୁତ ଉପକାରୀ। ଚାଲନ୍ତୁ, ରେସିପି ତ ନିଶ୍ଚୟ ସେୟାର କରିବି, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ ଆପଣମାନଙ୍କୁ ଏହି ପିତା ଶାଗ ବରା ରେସିପି କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ଗୋଟେ ହେଲ୍ଦି ରେସିପି, ପିତା ଶାଗ ବରା ରେସିପିଟି। ପିତା ଶାଗ ପିଠଉ ଦେଇ ବରା ପାଇଁ ମୁଁ ଏଇଠି ଗୋଟେ ବିଡ଼ା ପିତା ଶାଗ ନେଇଛି ବା ପିତା ଗହମା ମଧ୍ୟ କହିଥାନ୍ତି। ଆପଣମାନେ ଦେଖିପାରୁଥିବେ, ଫ୍ରେଶ୍ ଫ୍ରେଶ୍ ନେଇଛି। ଏହାକୁ ଆମେ ବାଛି ନେବା। ଏଭଳି ଭାବରେ ଆପଣମାନେ ହାତରେ ବାହାର କରିନେବେ। କେବଳ ପତ୍ର ଆଉ ତାର ଫୁଲକୁ ଆମେ କଲେକ୍ଟ କରିବା, ଡେମ୍ଫ ଗୁଡ଼ିକୁ ବାହାର କରିନେବେ। ଡେମ୍ଫ ଗୁଡ଼ିକ ରହିଲେ ପାଟିରେ ଲାଗିବ, ଖାଇଲା ବେଳେ ଭଲ ଲାଗିବନି। ସେଥିପାଇଁ ଆପଣମାନେ ଫୁଲ ଆଉ ତାର ପତ୍ରକୁ କଲେକ୍ଟ କରିବେ। ଏଇଭଳି ଭାବରେ ଆପଣମାନେ ହାତରେ ବାହାର କରିନେବେ, ଆରାମସେ ବାହାରି ଆସିବ। ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ଏଇଠି ସବୁ ପିତା ଗହମା ଗୁଡ଼ିକୁ ବାଛି ନେଇଯାଇଛି। ଏହାକୁ ଭଲ ଭାବରେ ଧୋଇବା, ଯେହେତୁ ବହୁତ ଛୋଟ ଛୋଟ ପତ୍ର, ଧୋଇଲା ବେଳେ ଭାସିଯିବ। ଆପଣମାନେ ହୁସିଆରି ହୋଇ ଧୋଇବେ, କାରଣ ଏ ପିତା ଗହମାରେ ବହୁତ ବାଲି ଥାଏ, ମାଟି ଥାଏ। ଭଲ କି ପରିଷ୍କାର କରି ଧୋଇ ନେବେ। ଦେଖିପାରୁଥିବେ, ମୁଁ ଏଇଠି ଭଲ ଭାବରେ ଧୋଇ ନେଇଯାଇଛି। ଏହାକୁ ପାଣିରୁ ଚିପୁଡ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଆପଣମାନେ ଯେତିକି ବରା ବନେଇବେ, ଫ୍ୟାମିଲି ମେମ୍ବର ଅନୁଯାୟୀ ପିତା ଗହମା ଶାଗ ସେତିକି ନେବେ। ଏହାକୁ ଆଉ ଟିକେ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖିପାରୁଥିବେ, ଶାଗ ମୁଁ ଏଇଟାରେ କାଟି ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଗୋଟେ ବାଉଲ ଦେହରେ ରଖିନେବା। ବରା ବନାଇବା ପାଇଁ ଆମେ ମିକ୍ସଚର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ପିଠଉ ବାଟିବା। ପିଠଉ ପାଇଁ ମୁଁ ଏଇଠି 2 ଘଣ୍ଟା ଆଗରୁ ଅରୁଆ ଚାଉଳକୁ ଭିଜେଇ ନେଇଯାଇଛି। ମୁଁ ଏଇଠି ହାଫ୍ ଗ୍ଲାସ୍ ଚାଉଳ ଭିଜେଇଥିଲି, ତାକୁ ଆମେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏବେ ସେଥିରେ ଶୁଖିଲା ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। 1 ଇଞ୍ଚ ଅଦା ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। 10ରୁ 12ଟି ରସୁଣ କୁଳା ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ବ୍ୟାଟର ବନେଇ ନେବା। ବେଶୀ ପାଣିଆ କରିବେନି। ଏଇଭଳି ଭାବରେ ବ୍ୟାଟରଟା ଆମର ହେବା ଦରକାର। ବେଶୀ ପାଣି ହେଇଗଲେ ଶାଗ ଦେହରେ ଲାଗିବନି। ମୁଁ ଏଇ ବ୍ୟାଟରରୁ 2 ଡଙ୍କି ଦେଇଦେଉଛି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ଶାଗ ନେଇଥିବେ ତାହେଲେ ଅଧିକ ଆଡ଼୍ କରିବେ। ମୁଁ ଶାଗ କ୍ୱାଣ୍ଟିଟି ଅନୁଯାୟୀ ମୁଁ ଆପଣମାନଙ୍କୁ 2 ଡଙ୍କି ପିଠଉ ସେଥିରୁ ବାଟିକି ରଖିଥିଲି, ତାକୁ ଦେଇଦେବା। ଏବେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଏବେ ସେଥିରେ ଚୋପା ଛଡ଼େଇ ଆଳୁ ନେଇଛି, ଛୋଟ ଗୋଟେ ଆଳୁ ଆଉ ଛୋଟ ଖଣ୍ଡେ କଖାରୁ ନେଇଛି, ଧନିଆ ପତ୍ର ନେଇଛି। ଆଳୁ ଆଉ କଖାରୁକୁ ଆମେ ଗ୍ରେଟ୍ କରିକି ଦେବା ପିତା ଗହମ ଶାଗରେ, କାରଣ ପିତା ଗହମ ଶାଗ ବହୁତ ହି ପିତା ଲାଗେ। ସେଥିପାଇଁ ପିତାର କ୍ୱାଣ୍ଟିଟି କମ୍ ହେବା ପାଇଁ ମୁଁ ଏଇଠି ଆଳୁ ଆଉ କଖାରୁକୁ ଗ୍ରେଟ୍ କରିକି ଦେବି, ଯାହାଫଳରେ କ୍ୱାଣ୍ଟିଟି ପିତାର କମିଯିବ। ଯେହେତୁ ପିତା ଶାଗ ଗୋଟେ ପିତା ଆଇଟମ୍, ବହୁତ ଜଣ ଏହାକୁ ପସନ୍ଦ କରନ୍ତିନି ଖାଇବା ପାଇଁ। ଯଦି ଏଇ ପ୍ରୋସେସରେ ଆପଣମାନେ ବନେଇବେ ତାହେଲେ ପିତାର କ୍ୱାଣ୍ଟିଟି କମିଯିବ, ପିତା ଶାଗରୁ ଖାଇବା ପାଇଁ ଭଲ ଲାଗିବ। ଦେଖିପାରୁଥିବେ, ମୁଁ ଆଳୁ ଆଉ କଖାରୁକୁ ଏଭଳି ଭାବରେ ଗ୍ରେଟ୍ କରି ନେଇଯାଇଛି। ଏବେ ଚାଲନ୍ତୁ ଧନିଆ ପତ୍ରକୁ ମଧ୍ୟ କାଟି ନେବା ଛୋଟ ଛୋଟ ଭାବରେ। ଏସବୁକୁ ଏବେ ବାଉଲ ଦେହରେ ଦେଇଦେବା।
ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ବେସନ ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ଦେଇଛି। ବେସନ ଦେଇଦେଲେ ବହୁତ ଭଲ ଲାଗିବ ବରାଟି ଖାଇବା ପାଇଁ। ଏହାକୁ ଏଇଭଳି ଭାବରେ ପ୍ରଥମେ ଗୋଳେଇ ନେବା। ପ୍ରଥମେ ଆପଣମାନେ ପାଣି ଆଡ଼୍ କରିବେନି, ଭଲ ଭାବରେ ଏହାକୁ ଗୋଳେଇବେ। ଗୋଳେଇ ସାରିଲା ପରେ ଯେତିକି ପାଣି ଆବଶ୍ୟକ ପଡ଼ିବ, ସେଇ ଅନୁଯାୟୀ ଆପଣମାନେ ପାଣି ଆଡ଼୍ କରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଅଳ୍ପ ଟିକେ ପାଣି ନେଇଛି। ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଲୁଣ ଦିଆହେଇଛି, ବହୁତ ଶୀଘ୍ର ଏହା ନରମ ହେଇଯିବ। ଦେଖନ୍ତୁ, ମିକ୍ସଚର ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରିନେବା। ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ଚାଉଳ ବଟା ପରିବର୍ତ୍ତେ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ଚାଉଳ ଗୁଣ୍ଡ ଦେଲେ ଆପଣମାନେ ଏହାକୁ 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିବେ, କାରଣ ଚାଉଳ ଗୁଣ୍ଡ ଟିକେ ଭିଜିବା ପାଇଁ ଟାଇମ୍ ଲାଗିବ। ତେଲ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ବରା ବନେଇବା ଷ୍ଟାର୍ଟ କରିବା। ମିକ୍ସଚରରୁ ଅଳ୍ପ ଅଳ୍ପ ନେଇ ଏଭଳି ଭାବରେ ବରା ବନେଇ ନେବା। ମୁଁ ଯେଭଳି ଭାବରେ ବନଉଛି, ଆପଣମାନେ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଅଳ୍ପ ଟିକେ ମିକ୍ସଚର ନେଇ ବରାର ସେପ୍ ଦେଇଦେବା। ଦେଖନ୍ତୁ, ଏବେ ଗରମ ତାୱାରେ ଦେଇ ବରା ଗୁଡ଼ିକୁ ଭଲ ଭାବରେ ସେକି ନେବା। ଆପଣମାନେ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଯେହେତୁ କମ୍ ତେଲ ଖର୍ଚ୍ଚ ହେବ, ସେଲୋ ଫ୍ରାଏ ମୁଁ କରିଛି। ଆଉ ସେଲୋ ଫ୍ରାଏ ଆପଣମାନେ କଲେ ସିମ୍ ଗ୍ୟାସ୍ରେ ଆପଣମାନେ ଏହାକୁ ଭଲ ଭାବରେ ଫ୍ରାଏ କରିବେ, କାରଣ କଞ୍ଚା ଆଳୁ ଆଉ କଖାରୁ ଅଛି, ଏହା ଭଲ ଭାବରେ ସିଝିଯିବ। ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ। ଏହାକୁ ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିବା। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ଓଲଟେଇ ନେବା। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବାଦାମୀ କଲର୍ ହେଇ ଆସିଲାଣି। ଏହାକୁ ଆମେ ସବୁଗୁଡ଼ିକୁ ଭଲ ଭାବରେ ଓଲଟେଇ ନେବା। ବରା ଗୁଡ଼ିକ ହେବା ପାଇଁ ଆପଣମାନଙ୍କୁ 8ରୁ 10 ମିନିଟ୍ ଲାଗିବ। ଲୋ ଫ୍ଲେମ୍ରେ ଭଲ ଭାବରେ ଆପଣମାନେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ତାୱାରେ ଫ୍ରାଏ କରିନେବେ। ଆପଣମାନେ ଦେଖିପାରୁଥିବେ, ବରା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରି ଏହାକୁ ଏବେ ଆମେ ପ୍ଲେଟ୍ ଦିହରେ ସର୍ଭ କରିନେବା। ଗରମ ଗରମ ପିତା ଶାଗ ପିଠଉ ଦେଇ ବରା କିପରି ଭାବରେ ବନେଇଲି, ଆପଣମାନେ ତ ଜାଣିଲେ। ଦେଖନ୍ତୁ, ବହୁତ କ୍ରଞ୍ଚି ହେଇଛି, ଭିତରଟି ସଫ୍ଟ ରହିବ, ଖାଇବା ପାଇଁ ଭଲ ଲାଗିବ। ଗୋଟେ ହେଲ୍ଦି ରେସିପି ଆଜି ଆପଣମାନଙ୍କ ପାଇଁ ସେୟାର କରିଛି। ଏ ରେସିପିକି ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆପଣମାନେ ତ ଦେଖିଲେ ପିତା ଶାଗ ବରା କିପରି ଭାବରେ ବନେଇବେ। ଏଇଭଳି ଭାବରେ ବନେଇ ଖାଆନ୍ତୁ, ଏହା ଆମ ଦେହ ପାଇଁ ବହୁତ ଉପକାରୀ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ପିତା ଶାଗ ବରା ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।